ଇନକିଲାବ ଜିନ୍ଦାବାଦ। ଛାତ୍ରୀ ମହିଳାମାନଙ୍କୁ ସୁରକ୍ଷା ଦେବା ଆମର ଦାବି। ରାଜ୍ୟ ସରକାର ହାୟ ହାୟ। କାହିଁକି ମହିଳାଙ୍କୁ ଅସଦାଚରଣ କଲେ ବିଧାୟକ ଜବାବ ଦିଅ। ବିଧାୟକ କାହିଁକି ମହିଳାଙ୍କୁ ଅସଦାଚରଣ କରିଛନ୍ତି ଜବାବ ଦିଅ।
କମ୍ପାନୀ ରାଜ ଚଳିବ ନାହିଁ। ଆରେ କମ୍ପାନୀ ଜିନ୍ଦାବାଦ, ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ବରିଷ୍ଠ ନେତା ଏବଂ ନବୀନ ନେତା ସାଥୀ ରବିନାରାୟଣ ମଲ୍ଲିକ ଏ ଯୋଉ ଆଜିର ଧାରଣା ବିଷୟରେ।
ଚାଷୀମାନଙ୍କର ଏହା ଦେହରେ ବହୁତ ଉନ୍ନତି ହେବ। ଆମର ଚାଷୀମାନେ କହୁଛନ୍ତି ଆମର ଉନ୍ନତି ଆମର ଦରକାର ନାହିଁ, ଆମର ଯୋଉଟା ଥିଲା ସେଇଟା ଥାଉ। ତାକୁ ଯେତେବେଳେ କାଲି ମୁଁ ଦେଖିଲି ବିଶିଷ୍ଟ ଅର୍ଥନୀତିବିଦ ମାନେ, ବିଶିଷ୍ଟ ବୁଦ୍ଧିଜୀବୀ ମାନେ, ସେମାନେ ସରକାରଙ୍କୁ କେତେଟା ପ୍ରଶ୍ନ ପଚାରିଛନ୍ତି, ଯୋଉ କଥା କୁହା ହେଇଯାଇଛି ଅଭି ପର୍ଯ୍ୟନ୍ତ। ମୁଁ ସେ ଫସଲର ସଂଗ୍ରହ ମୂଲ୍ୟ ଧାର୍ଯ୍ୟ କରାଯାଉ। ସେ କହିଥିଲେ ସରକାର କଣ୍ଟ୍ରୋଲ ବ୍ୟବସ୍ଥା ଚଳାଇବା ପାଇଁ, ଖାଦ୍ୟ ନିରାପତ୍ତା ସୁନିଶ୍ଚିତ କରିବା ପାଇଁ କେତେ ଫସଲ ସଂଗ୍ରହ କରିବେ ତାହା ସ୍ଥିର କରାଯାଉ।
ଇଷ୍ଟ ଇଣ୍ଡିଆ ହଟିଛି, ନରେନ୍ଦ୍ର ମୋଦି ହଟିବ ହଟିବ ହଟିବ। ଆରେ ଆଡାନୀ ଅମ୍ବାନୀ ଦଲାଲ ନରେନ୍ଦ୍ର ମୋଦି ହାୟ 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 ହାୟ। ଆରେ ଆଡାନୀ ଅମ୍ବାନୀ ଦଲାଲ ନରେନ୍ଦ୍ର ମୋଦି ହାୟ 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 ହାୟ। ତିନୋଟି ଯାକ କଳା କାନୁନ ପ୍ରତ୍ୟାହାର କରିବା ଆମର ଦାବି, ଆମର ଦାବି, ଆମର ଦାବି।
କୃଷକ ଆଇନ ପ୍ରତ୍ୟାହାର କରିବା ଆମ ଦାବି। ଆରେ କୃଷି ଆଇନ ପ୍ରତ୍ୟାହାର କରିବା ଆମ ଦାବି। କଳା ଆଇନ ପ୍ରତ୍ୟାହାର କରିବା ଆମ ଦାବି। କୃଷକ ସଂଗଠନ ଜିନ୍ଦାବାଦ। କୃଷି ଭାଇ ଜିନ୍ଦାବାଦ। ହଟାଇଦେବା ଦୋଫା ନୀତି ଚଳିବ ନାହିଁ। ଯଦି ଚଳିବ ଲଢ଼େଇ ହେବ। ନରେନ୍ଦ୍ର ମୋଦି ହାୟ ହାୟ।
ଆଜି ଦେଶ ସାରା କୃଷକ ସମନ୍ୱୟ କମିଟି ତରଫରୁ ଦେଶ ସାରା ଆଜି ସବୁ ସଦର ମହକୁମା, ଜିଲ୍ଲାର ସଦର ମହକୁମାରେ ଅନଶନ, ଧାରଣା, ଧର୍ମଘଟ ଚାଲିଛି, ଡାକରା ଦିଆହେଇଥିଲା। ତେଣୁ ଆଜି କଟକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏ ଧାରଣା କାର୍ଯ୍ୟକ୍ରମ ଚାଲିଛି। କେନ୍ଦ୍ର ସରକାର ଯେଉଁ ତିନୋଟି ଜନବିରୋଧୀ ଏବଂ କୃଷକ ବିରୋଧୀ, ଖାଉଟି ବିରୋଧୀ ଯେଉଁ କୃଷି ଆଇନ ଆଣିଲେ, ସେଇ କୃଷି ଆଇନ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ଚାଷୀମାନେ ଦିଲ୍ଲୀରେ ଆନ୍ଦୋଳନ କରୁଛନ୍ତି। ଲକ୍ଷ ଲକ୍ଷ କୃଷକ ବିଭିନ୍ନ ରାଜ୍ୟରୁ ଆସି ଦିଲ୍ଲୀରେ ପହଞ୍ଚୁଛନ୍ତି। ଦିଲ୍ଲୀ ଅଚଳ ହେଇଛି ଏବଂ ଦେଶବ୍ୟାପୀ ଏହି ଆନ୍ଦୋଳନ ବ୍ୟାପିଛି। ଏ ଆନ୍ଦୋଳନ ଚାଲିବ।
ସମର୍ଥନ ଦେଇ ଆସୁଛୁ, କୃଷକମାନଙ୍କ ସାଙ୍ଗରେ ରହିଛୁ, ତାଙ୍କ ସମସ୍ୟା ସହିତ ରହିଛୁ, ରହିଥିବୁ ମଧ୍ୟ ଯେତେ ଦିନ ଏ ଆଇନ କଳା ଆଇନ ପ୍ରତ୍ୟାହାର ନ ହୋଇଛି। ଯେଉଁଭଳି ଭାବରେ କେନ୍ଦ୍ରର ନବୀନ ପଟ୍ଟନାୟକ ସରକାର, ରାଜ୍ୟର ନବୀନ, କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର, ରାଜ୍ୟର ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ଚନ୍ଦ୍ରିକା ଚାଲିଛି, କୃଷି ମାରଣ ନୀତି ଚାଲିଛି, କୃଷକମାନଙ୍କ ପାଇଁ କୌଣସି ପ୍ରକାର ବାଟ ବାହାର କରୁନାହାନ୍ତି। ଅଭାବୀ ଧାନ ବିକ୍ରି ହେଉଛି, ତାଙ୍କ ପାଇଁ ମଣ୍ଡିର ବ୍ୟବସ୍ଥା ନାହିଁ, ତାଙ୍କ ପାଇଁ MSP ମୂଲ୍ୟର କମ୍ ଦରରେ ଧାନ ବିକ୍ରି ହେଉଛି, ଆଳୁ ପିଆଜ ଅତ୍ୟାବଶ୍ୟକ ଜିନିଷକୁ ଏସେନ୍ସିଆଲ କମୋଡିଟିରୁ ବାଦ ଦେବା, ଏହିସବୁ ତମାମ ସମସ୍ୟାକୁ ନେଇକରି ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇଛି। କୃଷି ଭାଇମାନଙ୍କୁ ତାଙ୍କର ଆନ୍ଦୋଳନରେ ଆମେ ସାମିଲ ହେଇଛୁ, ମାଡ଼ ଖାଇଛୁ, ଜେଲ୍ ମଧ୍ୟ ଯାଇଛୁ। ଆଜି ଦେଶବ୍ୟାପୀ କଂଗ୍ରେସ ଦଳ ଏବଂ ରାଜ୍ୟ ସାରା ସଦର ମହକୁମା ମାନଙ୍କରେ ଆମର ଆନ୍ଦୋଳନ ଚାଲିଛି। ଯେ ପର୍ଯ୍ୟନ୍ତ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଏ ଆଇନକି ପ୍ରତ୍ୟାହାର ନ କରିଛନ୍ତି, ସଂଶୋଧନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ କୃଷକ ଭାଇମାନଙ୍କ ପାଇଁ ଜାରି ରହିବ।
କଳା କାନୁନ ଯେପର୍ଯ୍ୟନ୍ତ ପ୍ରତ୍ୟାହାର ନ ହୋଇଛି, ଯେପର୍ଯ୍ୟନ୍ତ ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ସହାୟକ ମୂଲ୍ୟକୁ ଆପଣ ଧାର୍ଯ୍ୟ ନ କରିଛନ୍ତି ବା ଦଣ୍ଡବିଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆଇନ, ଏ ଯେଉଁ ଲଢ଼େଇ ଚାଲିଛି ସାରା ଭାରତବର୍ଷରେ ଲଢ଼େଇ ରହିବ। ଆପଣମାନେ ଯେଉଁଭଳି ଭାବରେ ଚାଷୀକୁ ଆଜି ଦେଖୁଥିବେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। କାଲି ମୁସଲିମ ଆନ୍ଦୋଳନ କଲାବେଳକୁ ତାଙ୍କୁ କହୁଥିଲେ ପାକିସ୍ତାନ, ଇଏ ଚାଇନାର ଏଜେଣ୍ଟ। କାଲି ପଞ୍ଜାବୀ ଆନ୍ଦୋଳନ କଲାବେଳକୁ ଆପଣ କହୁଛନ୍ତି ଖଲିସ୍ତାନ। କାଲି ଇଏ ଆନ୍ଦୋଳନ, ଚାଷୀ ଆନ୍ଦୋଳନ କଲାବେଳକୁ ତାକୁ କହୁଛନ୍ତି ସହରୀ ମାଓବାଦୀ। ଏକୁ ଆମେ ନିନ୍ଦା କରୁଛୁ। ଆଉ ଗୋଟେ କଥା, ଆମର ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀକି ଚେତେଇ ଦେବା ପାଇଁ ଚାହୁଁଛି। ଜଣେ ପ୍ରଧାନ ଆମର ତେଲିଆ ମନ୍ତ୍ରୀ, ଆପଣ ଜାଣିଥିବେ ଧର୍ମେନ୍ଦ୍ର ପ୍ରଧାନ, ଯିଏ 55 ଟଙ୍କା ଏଭଳି କୋଭିଡ଼ ଟାଇମ୍ରେ ବି ଟିକସ ନେଇକରି ଲୁଟୁଛନ୍ତି ସାଧାରଣ ଲୋକକୁ, ସିଏ ଆସିଛନ୍ତି ଚାଷୀ ଲାଗି ଭଲେଇ ହେବା ପାଇଁ। ଚେତେଇ ଦେବା ପାଇଁ ଚାହୁଁଛୁ, ଜୀବନରେ ଆପଣ କେବେ ବି ୱାର୍ଡ଼ ମେମ୍ବର ଭୋଟ ନିର୍ବାଚନ ଲଢ଼ି ନାହାନ୍ତି। ଆପଣ କେବେ ନିର୍ବାଚନ ଲଢ଼ିକି ଦେଖନ୍ତୁ, ଚାଷୀ କେଉଁ ଅବସ୍ଥାରେ ଅଛି ନିଜେ ଜାଣିପାରିବେ। ଆଉ ମାନ୍ୟବର ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କୁ ଚାଷୀ କେବେ କ୍ଷମା କରିବନି। ରାସ୍ତାଘାଟରେ ଆପଣଙ୍କୁ ଚାଲିବାକୁ ବି ଆଗାମୀ ଦିନରେ ଚାଷୀ ଦେବନି। ଏଇ କଥା ନେଇ ଚାଲିବ। ଯେପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ନ ହୋଇଛି, ଏ ଲଢ଼େଇ ଜାରି ରହିବ। ଆପଣ ଯାହା କରୁଛନ୍ତି କରନ୍ତୁ। ଧନ୍ୟବାଦ।